ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଏଠାକାର ଆଦିବାସୀଙ୍କ ଉନ୍ନତି ପାଇଁ ଓଡ଼ିଶା ସରକାର ସହିତ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରୟାସରେ କିପରି ଆଦିବାସୀଙ୍କ ଉନ୍ନତି କରାଯାଇପାରିବ, ସେଥିପାଇଁ ଚେଷ୍ଟା ଜାରି ରହିଛି। ମୟୂରଭଞ୍ଜର ଆଦିବାସୀ ହେଉଛନ୍ତି ନିରୀହ, ନିଷ୍କପଟ। ସେଥିପାଇଁ ଅଣ ମୟୂରଭଞ୍ଜିଆ ବହୁ ସମୟରେ ନିରୀହର ଫାଇଦା ନେଇ ଏମାନଙ୍କୁ ଶୋଷଣ ସହିତ ବହୁ ହଇରାଣ ହରକତ କରୁଥିବା ଦେଖାଯାଇଥାଏ। ସେଥିପାଇଁ ଆଦିବାସୀଙ୍କ ଉନ୍ନତି ପାଇଁ ସରକାର ସହିତ ବେସରକାରୀ ଅନୁଷ୍ଠାନ ଅଗ୍ରଗତି ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏମିତି ଏକ ନିଷ୍କୁଳ ଅଲ୍ ଚିକିତ୍ସା ଶିକ୍ଷା ଅନୁଷ୍ଠାନ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ହାଣ୍ଡିଫୁଟା ଗ୍ରାମରେ। ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ହେଉଛି ଅଲ୍ ଚିକି ନିଷ୍କୁଳ ଶିକ୍ଷା ପ୍ରଦାନ। ଏହି ଅଲ୍ ଚିକି ଶିକ୍ଷା କେନ୍ଦ୍ରରେ ଉଭୟ ନାରୀ ପୁରୁଷ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ ବ୍ୟବସ୍ଥା ରହିଥିବା ବେଳେ ଆଜି ଶନିବାର ଏହି ବାର୍ଷିକ ପରୀକ୍ଷାରେ 50 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ସପ୍ତାହକୁ ରବିବାର, ମଙ୍ଗଳବାର, ଗୁରୁବାର ଓ ଶନିବାର ଶ୍ରେଣୀଗୃହ ଚାଲୁଥିବା ବେଳେ ଏହି ଅନୁଷ୍ଠାନ ଆଜକୁ ବର୍ଷେ ପୂରଣ ହୋଇଛି। ଏହି ଅନୁଷ୍ଠାନରେ ବର୍ତ୍ତମାନ ଲୁହାକାନି ପଞ୍ଚାୟତର ବିଭିନ୍ନ ଗ୍ରାମର ଛାତ୍ରଛାତ୍ରୀ ରହିଥିବା ବେଳେ ଆଗକୁ ବିଭିନ୍ନ ପଞ୍ଚାୟତରୁ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ ପାଇଁ ଆବେଦନ କରିପାରିବେ ବୋଲି ଶିକ୍ଷୟିତ୍ରୀ ସରସ୍ୱତୀ ବାସ୍କେ ସୂଚନା ଦେଇଛନ୍ତି। ଏହି ବାର୍ଷିକ ପରୀକ୍ଷାରେ ଥିବା ଅଧିକାଂଶ ଶିକ୍ଷାର୍ଥୀ ଏମାନେ ସମସ୍ତେ ପ୍ରାୟ ଓଡ଼ିଶାର ବିଭିନ୍ନ ଓଡ଼ିଆ ଅନୁଷ୍ଠାନରେ ମଧ୍ୟ ଶିକ୍ଷା ଗ୍ରହଣ କରୁଥିବା ସହିତ ଅଲ୍ ଚିକିରେ ଅନର୍ସ ରଖିଥିବା ଦେଖିବାକୁ ମିଳିଛି। ଉକ୍ତ ଅନୁଷ୍ଠାନକୁ ଗାଁ ମୁଖିଆ ସମେତ ଗାଁର ଯୁବକ ସଂଘ ତରଫରୁ ସହଯୋଗ ସହିତ ଆଗକୁ ଏହି ଟାଟା ଷ୍ଟିଲ୍ ଫାଉଣ୍ଡେସନ ଅନୁଷ୍ଠାନ ତରଫରୁ ଜିଲ୍ଲାର ବିଭିନ୍ନ ଅନୁନ୍ନତ ସ୍ଥାନରେ ଆଦିବାସୀମାନଙ୍କର ଉନ୍ନତି ଓ ବିକାଶ ପାଇଁ ଅଲ୍ ଚିକି ଶିକ୍ଷା ବ୍ୟବସ୍ଥା କରାଯିବ ବୋଲି ସରସ୍ୱତୀ ବାସ୍କେ ସୂଚନା ଦେଇଛନ୍ତି।
ᱥᱟᱱᱟᱢ ᱠᱚᱜᱮ ᱡᱚᱦᱟᱨ᱾ ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱥᱚᱨᱚᱥᱚᱛᱤ ᱵᱟᱥᱠᱮ ᱟᱨ ᱟᱹᱛᱩ ᱫᱚ ᱦᱩᱭᱩᱜ ᱠᱟᱱᱟ ᱦᱟᱺᱰᱤᱯᱷᱩᱴᱟᱹ, ᱵᱞᱚᱠ ᱵᱤᱥᱳᱭ, ᱯᱚᱧᱪᱟᱭᱮᱛ ᱞᱳᱦᱟᱠᱟᱱᱤ᱾ ᱱᱚᱰᱮ
ଆପଣଙ୍କର ଯୋଉ ଏଇ ଅଲଚିକି ଶିକ୍ଷା ଦଉଛନ୍ତି, ତା ବିଷୟରେ କୁହନ୍ତୁ, କଣ କହିବେ ଟିକେ?
ᱟᱞᱮᱭᱟᱜ ᱟᱥᱲᱟ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱵᱤᱫᱩ ᱪᱟᱸᱫᱟᱱ ᱚᱞ ᱤᱛᱩᱱ ᱟᱥᱲᱟ᱾ ᱟᱨ ᱱᱚᱰᱮᱱ ᱠᱚ ᱯᱟᱹᱴᱷᱩᱣᱟᱹ ᱫᱚ 50 ᱜᱚᱴᱟᱝ ᱯᱟᱹᱴᱷᱩᱣᱟᱹ ᱠᱚ ᱥᱮᱞᱮᱫ ᱟᱠᱟᱱᱟ᱾ ᱟᱨ ᱟᱹᱰᱤ ᱱᱟᱯᱟᱭ ᱟᱞᱮᱭᱟᱜ ᱟᱥᱲᱟ ᱦᱚᱸ ᱪᱟᱹᱞᱩ ᱟᱠᱟᱱ ᱜᱮᱭᱟ ᱟᱨ ᱯᱟᱹᱴᱷᱩᱣᱟᱹ ᱠᱚᱦᱚᱸ ᱠᱚ ᱦᱤᱡᱩᱜ ᱠᱟᱱᱟ, ᱪᱮᱫ ᱫᱟᱲᱮᱭᱟᱜ ᱠᱟᱱᱟ ᱠᱚ᱾ ᱚᱱᱟᱜᱮ ᱟᱹᱞᱤᱧᱟᱜ ᱟᱹᱰᱤ ᱨᱟᱹᱥᱠᱟᱹ ᱠᱟᱛᱷᱟ, ᱜᱚᱨᱚᱵ ᱨᱮᱱᱟᱝ᱾ ᱟᱨᱦᱚᱸ ᱚᱱᱠᱟᱜᱮ ᱟᱵᱚᱨᱮᱱ ᱥᱟᱱᱛᱟᱲ ᱜᱤᱫᱽᱨᱟᱹ ᱠᱚ ᱵᱟᱝᱢᱟ ᱟᱵᱚ ᱟᱹᱛᱩ ᱫᱤᱥᱚᱢ ᱨᱮᱱ ᱜᱤᱫᱽᱨᱟᱹ ᱠᱚ ᱟᱨᱦᱚᱸ ᱱᱚᱰᱮ ᱠᱚ ᱮᱰᱢᱤᱥᱚᱱ ᱫᱟᱲᱮᱭᱟᱜᱼᱟ᱾ ᱱᱚᱣᱟ ᱫᱚ ᱦᱩᱭᱩᱜ ᱠᱟᱱᱟ ᱴᱟᱴᱟ ᱥᱴᱤᱞ ᱯᱷᱟᱣᱩᱱᱰᱮᱥᱚᱱ ᱠᱷᱚᱱ ᱠᱚ ᱮᱢ ᱟᱠᱟᱫ ᱞᱮᱭᱟ᱾
ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱡᱟᱥᱟᱭ ᱢᱟᱨᱰᱤ᱾ ᱛᱚ ᱟᱞᱮ ᱛᱮᱦᱮᱧ ᱥᱟᱱᱛᱟᱲ ᱯᱚᱨᱤᱠᱠᱷᱟ ᱪᱟᱹᱞᱩ ᱟᱠᱟᱱᱟ ᱟᱨ ᱱᱚᱝᱠᱟ ᱜᱮ ᱫᱤᱱ ᱜᱮ ᱠᱞᱟᱥ ᱦᱚᱸ ᱪᱟᱹᱞᱩᱜ ᱠᱟᱱᱟ᱾ ᱟᱨ ᱛᱮᱦᱮᱧ ᱫᱚ ᱟᱞᱮᱭᱟᱜ ᱟᱱᱩᱣᱟᱞ ᱮᱠᱡᱟᱢ ᱪᱟᱹᱞᱩ ᱟᱠᱟᱱᱟ᱾ ᱛᱚ ᱟᱞᱮ ᱡᱤᱯᱤ ᱨᱮᱱ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱢᱮᱱᱟᱜ ᱠᱚ, ᱥᱩᱨ ᱥᱟᱺᱜᱤᱧ ᱠᱚ ᱥᱟᱱᱟᱢ ᱠᱚᱜᱮ ᱠᱚ ᱥᱮᱴᱮᱨ ᱟᱠᱟᱱ ᱛᱮ ᱮᱠᱡᱟᱢ ᱠᱚ ᱮᱢᱮᱫᱼᱟ ᱟᱨ ᱟᱹᱰᱤ ᱨᱟᱹᱥᱠᱟᱹ ᱵᱩᱡᱷᱟᱹᱜ ᱠᱟᱱᱟ᱾ ᱡᱟᱦᱟᱸ ᱞᱮᱠᱟᱛᱮ ᱟᱵᱚ ᱥᱚᱨᱠᱟᱨ ᱥᱟᱱᱛᱟᱲ ᱨᱮᱱᱟᱜ ᱚᱞᱪᱤᱠᱤ ᱛᱮ ᱟᱹᱰᱤᱜᱟᱱ ᱰᱮᱵᱷᱞᱚᱯ ᱮ ᱮᱢ ᱟᱠᱟᱫᱼᱟ ᱟᱨ ᱛᱮᱦᱮᱧ ᱰᱮᱵᱷᱞᱚᱯ ᱤᱫᱤ ᱠᱟᱛᱮ ᱜᱮ ᱥᱟᱱᱛᱟᱲ ᱪᱤᱨᱜᱟᱹᱞ ᱦᱚᱯᱚᱱ ᱠᱚ ᱚᱞ ᱨᱮᱱᱟᱜ ᱫᱟᱣ ᱟᱨ ᱥᱤᱠᱷᱱᱟᱹᱛ ᱠᱚ ᱧᱟᱢ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱚᱱᱟᱜᱮ ᱟᱹᱰᱤ ᱨᱟᱹᱥᱠᱟᱹ ᱨᱮᱱᱟᱜ ᱠᱟᱛᱷᱟ᱾ ᱱᱚᱣᱟ ᱱᱤᱛᱚᱜ ᱫᱚ ᱴᱟᱴᱟ ᱥᱴᱤᱞ ᱯᱷᱟᱱᱰᱟᱢᱮᱱᱴᱟᱞ ᱞᱮ ᱠᱚᱨᱟᱣᱮᱫᱼᱟ᱾ ᱛᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱳᱰᱤᱥᱟ ᱟᱨ ᱡᱷᱟᱲᱠᱷᱚᱸᱰ ᱨᱮ ᱥᱟᱱᱛᱟᱲ ᱦᱚᱲ ᱢᱮᱱᱟᱜ ᱠᱚᱣᱟ, ᱥᱟᱱᱟᱢ ᱠᱚᱜᱮ ᱥᱟᱱᱛᱟᱲ ᱥᱤᱠᱠᱷᱟ ᱮᱢᱟ ᱠᱚ ᱠᱟᱱᱟ᱾ ᱚᱱᱟ ᱞᱟᱹᱜᱤᱫ ᱛᱮ ᱥᱟᱱᱟᱢ ᱥᱟᱱᱛᱟᱲ ᱦᱚᱯᱚᱱ ᱠᱚᱠᱚ ᱪᱮᱫᱚᱜ ᱠᱟᱱᱟ᱾
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।